ଜବ୍ ବର୍ତ୍ତମାନ ମୁଁ ଫିଟରରେ ଅଛି ହିରୋ କମ୍ପାନୀରେ। ଆଉ କଳା ପ୍ରତି ମୋର ଦୁର୍ବଳତା ଯୋଗୁଁ ମୁଁ ବହୁତ ସଂଘର୍ଷ କରିଛି। ଆମର ଅରୁଣ ସାରେ, ପଞ୍ଚାନନ ନାୟକ, ଆମେ ପିଲାଟି ବେଳୁ ଆମେ ତାଙ୍କ ଗୀତ ଶୁଣିଛୁ। ଆଉ ତାଙ୍କରି ଗୀତ ଶୁଣି ଶୁଣି ଅନୁପ୍ରାଣିତ ମୁଁ ହେଇଛି। ଆଉ ଭାବିଲି ଗୋଟିଏ, ପ୍ରଥମେ ତ ମୋର ଇଚ୍ଛା ଥିଲା ଭଲ ଆକ୍ଟରଟିଏ ହେବି, କିନ୍ତୁ ସମସ୍ତେ କୁହନ୍ତି ଆମେ ସୁଯୋଗ ଦେଉଛୁ, ଏଠି ସୁଯୋଗ କେହି ଦିଅନ୍ତିନି, ନିଜ ଶିଙ୍ଗରେ ନିଜେ ସମସ୍ତେ ମାଟି ଖୋଳନ୍ତି। ଆଉ ପ୍ରମାଣିତ କରି ସାରିଲା ପରେ ସମସ୍ତେ କୁହନ୍ତି କି ଆମେ ଏ ପିଲାକୁ ସୁଯୋଗ ଦେଇଛୁ କି ସେ ପିଲାକୁ ସୁଯୋଗ ଦେଇଛୁ। ଏଠି କେହି ସୁଯୋଗ ଦିଅନ୍ତିନି, ନିଜେ ସଂଘର୍ଷ କରିବାକୁ ପଡ଼େ।
ଆଚ୍ଛା, ଏବେ ଯେଉଁଭଳି ଭାବେ ଯାତ୍ରା ବିବାଦ ଚାଲିଛି, ଆପଣ ଜଣେ ଏଇ କଳାକାର ଲାଇନର ଲୋକ।
ଆଜ୍ଞା। ଆଜ୍ଞା।
ଏଇ ଯେଉଁ ବିବାଦ ଚାଲିଛି ଯାତ୍ରା ଜଗତରେ, ମାନେ କିଏ କାହାର ପୁଅକୁ ଛାଡ଼ିକି ପଳେଇଲାଣି, ଏପଟେ ଯାତ୍ରା ଜଗତର ବିଶିଷ୍ଟ ହିରୋଇନ କିନ୍ତୁ ସେପଟେ ତାଙ୍କ ପୁଅକୁ ଛାଡ଼ିକି ପଳେଇଛନ୍ତି।
ଆପଣ ତ ଇଏ କଥା ଆପଣ ବର୍ତ୍ତମାନ ଏଇଟା ଜାଣୁଛନ୍ତି, ଆହୁରି ଗହନ କଥା ଅଛି ଏଥିରେ।
କ'ଣ ଯାତ୍ରା ଜଗତର ଗୁମର ସବୁ ଆପଣ ଜାଣିଛନ୍ତି?
ଏଇ ବର୍ତ୍ତମାନ ମୋତେ, ମୁଁ ତ ଆପଣଙ୍କୁ ସବୁ କଥା ଏବେ ଖୋଲି କହିପାରିବିନି, ତଥାପି ମୁଁ କହୁଛି ପିଲା ଚୋରି ଭଳି ଏଠି ନାଟକ ବି ଚୋରି ହୁଏ। ଆଉ ତାପରେ ଏଠି ଆପଣ କି ଏ କଥା ସୋନାଲି କଥା ସାମ୍ନାକୁ ଆସିଛି, କିନ୍ତୁ ଆହୁରି ଏମିତି ଅଛି ବି ବହୁତ ଆଗଧାଡ଼ିର ହିରୋଇନ୍ ବି ଅଛନ୍ତି, ସିଏ ବି ଏଇଭଳି ବିବାଦରେ ଅଛନ୍ତି, ସେ କିନ୍ତୁ ବର୍ତ୍ତମାନ ଲୋକଲୋଚନକୁ ଆସିନାହାନ୍ତି।
ମାନେ ଆଗକୁ ଆପଣଙ୍କୁ ଲାଗୁଛି ଆହୁରି ଅନେକ ସାରା ଗୁମର ଫିଟିବ?
ନିଶ୍ଚୟ ନିଶ୍ଚୟ, ଆପଣ ଦେଖିବେ ବହୁତ ବହୁତ ୟାର ପର୍ଦ୍ଦାଫାଶ ହେବ। ଯେଉଁ ପ୍ରତିଭା ମାନେ ଏମାନେ କିଛି ଆଗଧାଡ଼ିର ମାନେ ସେଇମାନେ ହିଁ କବ୍ଜା କରି ରଖିଛନ୍ତି। ଖାଲି ମିଛରେ କହୁଛନ୍ତି ଆମେ ନୂଆ ଜେନେରେସନକୁ ଆମେ ସୁଯୋଗ ଦେବୁ, କେହି ଏଠି ସୁଯୋଗ ଦେଉନାହାନ୍ତି, ନିଜ ଗାଦିଟାକୁ ନିଜେ ମାଡ଼ି ବସିଛନ୍ତି। ଏଠି ସିଏ ଭାବୁଛନ୍ତି ଆମେ କୋଳି ଖାଇ କୋଳି ମଞ୍ଜି ପୋତିଛୁ, ଆଉ କେହି ନ ଆସନ୍ତୁ, ଆମେ ହିଁ ସାମ୍ରାଜ୍ୟ ଏଠି ବିସ୍ତାର କରିବୁ।
କେମିତି ଗୋଟେ ଧୋକା ଆପଣଙ୍କ ସହିତ ହେଇଥିବ, ଟିକେ କାହାଣୀଟି କହିବେ, କେମିତି ହେଇଥିଲା?
ମୁଁ ଦିଲ୍ଲୀରେ ଯେବେ ମୁଁ ଜବ୍ କରୁଥିଲି ହିରୋରେ, ଆଉ ନାଟକ ମୁଁ ଲେଖିବା ପାଇଁ ଆଗ୍ରହ ପ୍ରକାଶ କଲି। ଆଉ କିଛି ମୁଁ ତାଙ୍କ ନାଁ ନେବିନି, କିନ୍ତୁ ମୋତେ କହିଲେ କି ଆସ ତୁମକୁ ହେଇ 2016 17 ହେବ, 2016-17 କଥା ମୁଁ କହୁଛି। ମୋତେ କୁହାଗଲା କି ଆସ, ତୁମେ ନାଟକ ଲେଖୁଛ, ତୁମକୁ ସୁଯୋଗ ଦିଆଯିବ। କିନ୍ତୁ ମୁଁ ବହୁତ ଆଗ୍ରହ ପ୍ରକାଶ, ଯେହେତୁ ମୁଁ ଏ ଲାଇନ୍ର ଭିତିରି କଥା ମୁଁ ଜାଣିନି, ମୁଁ ଆସିଲି ବହୁତ ଉତ୍ସାହରେ, ରାତି ଅନିଦ୍ରା ହେଇକି ମୁଁ ବହୁତ ନାଟକ ଲେଖିଲି, ବହୁତ ପରିଶ୍ରମ କଲି। ରାତି ରାତି ଉଜାଗର ରହିକି ନାଟକ ଲେଖି ସାରିଲା ପରେ ମୋତେ କିଛି କହିଲେ କି ଆସ, ତୁମକୁ ସୁଯୋଗ ଦିଆଯିବ। ସୁଯୋଗ ଦେବା ବାହାନାରେ ମୁଁ ସ୍କ୍ରିପ୍ଟ ନେଇଗଲି। ସ୍କ୍ରିପ୍ଟ ଦେଖିକି ସାରିଲା ପରେ ବଢ଼ିଆ ହେଇଛି କହିଲେ। କିଛି ଦିନ ପରେ କହିଲେ ଅମକେଇ ପାର୍ଟିରେ ହେବ, ସମକେଇ ପାର୍ଟିରେ ହେବ କହିଲେ, କିନ୍ତୁ ସେଇ ବହୁତ ବଡ଼ ପାର୍ଟିରେ ହେବ, ଏ କ୍ଲାସ୍ ପାର୍ଟିରେ ତୁମ ନାଟକ ହେବ, ଆଉ ଆସ, ଆପଣଙ୍କ ଷ୍ଟୋରିଟା ଆପଣ ଆମକୁ ଦେଇଦିଅନ୍ତୁ।
ପାର୍ଟି ନା ଛୋଟ ପାର୍ଟି?
ମୁଁ ଷ୍ଟୋରି ଦେଇଦେଲି। ଖଣ୍ଡଗିରିରେ ଆମର ସେଇ ଟାଇମ୍ରେ ନାଟକ ଚାଲିଥାଏ। ମୋର ଜଣେ ଭାଇ ବି ମୋ ସହିତ ଯାଇଥିଲେ, କାଳେ ମୋତେ ଠକିବେ, ତଥାପି ଠକିଲେ। ଠକିବା ଡରରେ ନେଇକି ସାଙ୍ଗରେ ଯାଇଥିଲି, ତଥାପି ଠକିଦେଲେ। ଆଉ ତାପରେ ବି ମୋତେ ଆଉ କିଛି ସୁଯୋଗ ମିଳିଲାନି। ମୁଁ ଦେଖିଲି ସେଇ ନାଟକରୁ ସବୁ ମସଲା ସବୁ ନେଇସାରିଲେ। ତା କିଛି ଦିନ ପରେ କହିଲେ କି ଆପଣ କ'ଣ ଆଉ କାନ୍ଦିବେ, ଖାଲି ପ୍ରଥମ ଆରମ୍ଭରୁ ନାଟକ ଲେଖିଛ, ଖାଲି କାନ୍ଦିବେ, ଆଉ କ'ଣ ଏସବୁ, ଆଜି ଲୋକ ବୋରିଂ ହେଇଯିବେ, ଏଇରକମ କହିକି ମୋ ମନଟାକୁ ଭାଙ୍ଗିଦେଲେ। ତାପରେ ମୁଁ ସେ ନାଟକ ଦେଖିଲି, ସବୁ ସୁପର ଡୁପର ହିଟ୍ ତାର ସବୁ। ମୁଁ ସେ କହିପାରିବିନି, ଆପଣ ସମୟ ଆସିଲେ ସେଇଭଳି ସେ ସିଚୁଏସନ୍ ଆସିଲେ ମୁଁ ବି କହିବି।
ମାନେ ପର୍ଦ୍ଦାଫାଶ ହବ, ଆପଣ ଗୁମର ଫିଟେଇବେ, ଆଗକୁ ଏକ୍ସପୋଜ କରିବେ?
ନିଶ୍ଚୟ। ମୁଁ ଯେହେତୁ ମୁଁ ଭାବୁଛି ଆଗକୁ ମୁଁ ଯାତ୍ରା ଲାଇନରେ କାମ କରିବି, ସେଇଥିପାଇଁ ମୁଁ କହିବା ପାଇଁ ଏଇସେନ୍ତି ଉଚିତ ମନେ କରୁନି। ଫିର୍ ଜାଣିଥିବେ ତ ଆପଣ ବଡ଼ ବଡ଼ିଆ, ସେଠି ମୁଁ ଯଦି କହିବି ମୋ ଏଇସେନ୍ତି ଆରମ୍ଭ ଘର ପଶୁ ପଶୁ ମୋ ଚାଳ ବାଜିବ, ସେଇଥିପାଇଁ ମୁଁ ଚାହୁଁନି ଏସବୁ କଥାଟାକୁ ଏବେ କହିବା ପାଇଁ। ମୋତେ ସୁଯୋଗ ମିଳିଲେ ମୁଁ ସବୁ ଠାକୁରଙ୍କୁ ଭାବିକି ମାଫ କରିଦେବି, ମୋତେ ସୁଯୋଗ ମିଳିବା ଦରକାର। କିନ୍ତୁ ଯାତ୍ରା ଅନୁଷ୍ଠାନ ଗୋଟିଏ ପ୍ରଥମ ମାଲିକ ହେଉଛନ୍ତି ସତ୍ୟ ଜେନା, ସତ୍ୟବାବୁ। ସିଏ ଜଣେ ବହୁତ ଭଲ ମଣିଷ, ଉଦାର ମଣିଷ। ସିଏ ମୋତେ ବାର ବାର କହୁଛନ୍ତି ତୁମେ ଆସ, ମୁଁ ନିଶ୍ଚୟ ତୁମକୁ ସୁଯୋଗ ଦେବି। କିନ୍ତୁ
ଆପଣ କ'ଣ କଳାରେ, କେଉଁ କଳାରେ ସୁଯୋଗ ପାଇବେ?
ନାଟ୍ୟକାର ଭାବେ।
ନାଟ୍ୟକାର।
ନାଟ୍ୟକାର ଭାବେ। ତାପରେ ଗୋଟିଏ ପ୍ରଯୋଜକ ଦେଖୁଛି ସତ୍ୟବାବୁ, ସିଏ ହେଉଛନ୍ତି ବହୁତ ଉଦାର ମଣିଷ, ଭଲ ମଣିଷ। ଯେତେ ମାଲିକଙ୍କ ସହିତ ମୁଁ କଥା ହେଇଛି, କିନ୍ତୁ ସତ୍ୟବାବୁଙ୍କୁ ହେଉଛନ୍ତି ଗୋଟିଏ ଅଲଗା ନିଆରା ମଣିଷ। ସେ ଉଦାର ମଣିଷ, ଧାର୍ମିକ, ମାନେ ସେ କଳାକୁ ହିଁ ସୁଯୋଗ ଦିଅନ୍ତି, ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦିଅନ୍ତି।